ପାକିସ୍ତାନକୁ ହରାଇଲା ଭାରତ। ଆଇସିସି ମହିଳା ଟି20 ବିଶ୍ୱକପ୍ 2026ରେ ପାକିସ୍ତାନକୁ ହରାଇ ଭାରତର ଦମଦାର ବିଜୟ। 64 ରନ୍ରେ ପାକିସ୍ତାନକୁ ହରାଇଛି ଭାରତ। ସ୍ମୃତି ମନ୍ଧାନାଙ୍କ ସର୍ବାଧିକ 68 ରନ୍ ଦଳକୁ ବିଜୟ ପାଇଁ ଖୋରାକ ଯୋଗାଇଥିଲା। ସେହିଭଳି ହରମନପ୍ରୀତ 36 ଏବଂ ରିଚା 34 ରନ୍ କରିଛନ୍ତି। ଦୀପ୍ତି ଶର୍ମା 4 ଓଭରରେ ମାତ୍ର 10 ରନ୍ ଦେବା ସହିତ 5 ୱିକେଟ୍ ନେଇ ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ବର୍ମିଂହାମଠାରେ ଚାଲିଥିବା ଆଇସିସି ମହିଳା ଟି20 ବିଶ୍ୱକପ୍ 2026 ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନକୁ 171 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ମାତ୍ର 6 ୱିକେଟ୍ ହରାଇ 170 ରନ୍ କରିଥିଲା ଟିମ୍ ଇଣ୍ଡିଆ। 171 ରନ୍ ଟାର୍ଗେଟର ପିଛା କରୁଥିବା ପାକ୍ ଟିମ୍ 106 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦୀପ୍ତି ଶର୍ମାଙ୍କ ଚମତ୍କାର ବୋଲିଂ, 5 ୱିକେଟ୍ ନେଇ ଦଳକୁ ସହଜ ବିଜୟ ଆଣିବାରେ ସହାୟକ ହୋଇଥିଲେ। ଅପରପକ୍ଷେ ନବାଗତ ବୋଲର ଶ୍ରୀ ଚରଣୀ ସୁନ୍ଦର ବୋଲିଂ କରି 3ଟି ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତୀୟ ମହିଳା କ୍ରିକେଟ ଟିମ୍ର ଇଏ ଚମକପ୍ରଦ ପ୍ରଦର୍ଶନ ଏବଂ ଦମଦାର ବିଜୟ ଭାରତ ହାସଲ କରିଛି ଏବଂ ପାକିସ୍ତାନକୁ ହରାଇଛି।
ନିଶ୍ଚିତ ରୂପେ ମ୍ୟାଡ଼ାମ, ଏକ ମାନେ ରୋମାଞ୍ଚକର ବିଜୟ ହାସଲ କରିଛି। କହିବାକୁ ଗଲେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମାନେ ପାକିସ୍ତାନକୁ 64 ରନରେ ହଉଛି ପ୍ରଥମ ମ୍ୟାଚରେ ହରାଇଛି ମାନେ ଭାରତ ଏବଂ ଓଡିଆଇ ବିଶ୍ୱକପ୍ ଚାମ୍ପିୟନ ହେବା ପରେ ପରେ ଭଲ ମାନେ ଆରମ୍ଭ କରିଛି ହଉଛି ଏବଂ କେବେ ହଉଛି ଟି20 ବିଶ୍ୱକପ୍ ଚାମ୍ପିୟନ ହେଇନି। କିନ୍ତୁ ମାନେ ହରମନପ୍ରୀତ କୌରଙ୍କର ମାନେ ଟିମ୍ ମାନେ ଚମତ୍କାର ପ୍ରଦର୍ଶନ କରିଛି। ଆଉ ଗୋଟିଏ କଥା, ସ୍ମୃତି ମନ୍ଦାନା ମତେ ଦେଖି ଚମତ୍କାର ଇନିଂସ ଆଜି ମଧ୍ୟ ଖେଳିଥିଲେ ହଉଛି ଭାରତ ମାନେ ପକ୍ଷରୁ। ୱାର୍ଲଡ କପରେ ତାଙ୍କର ପ୍ରଥମ ହଉଛି ଅର୍ଦ୍ଧଶତକ ହାସଲ କରିଥିଲେ। ଆଉ ସ୍ମୃତି ମନ୍ଦାନା ଏବଂ ହରମନପ୍ରୀତଙ୍କ ମଧ୍ୟରେ ତୃତୀୟ ୱିକେଟ ପାଇଁ ମାନେ ହଉଛି 91 ରନର ପାର୍ଟନରସିପ ଏକ ବଡ ସ୍କୋର କରିବାରେ ସାହାଯ୍ୟ କରିଥିଲା। ଅନ୍ୟପକ୍ଷରେ ଦେଖିବାକୁ ଗଲେ ରିଚା ଘୋଷଙ୍କର 34 ରନର ଆକ୍ରମଣାତ୍ମକ ଇନିଂସ ଯିଏକି ହଉଛି ସେ ଖେଳିଥିଲେ ହଉଛି ମାନେ ଶେଷ ଦୁଇ ଓଭରରେ ମାନେ ଚମତ୍କାର ମାନେ ଦମଦାର ବ୍ୟାଟିଂ କରିଥିଲେ, ଯାହା ଫଳରେ କି ଭାରତ ହଉଛି ଏ ବିଶାଳ ସ୍କୋର କରିଥିଲା। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମୁନିବା ଅଲି ପାକିସ୍ତାନ ପକ୍ଷରୁ ମାତ୍ର ଏକମାତ୍ର ବ୍ୟାଟର ଭାବରେ ହଉଛି 41 ରନ୍ ସଂଗ୍ରହ କରିଥିଲେ। ଆଉ ପଏଣ୍ଟ ଟେବୁଲରେ ଖାତା ଖୋଲିଛି ଭାରତ ଏବଂ ବର୍ତ୍ତମାନ ହଉଛି +3.2 ମାନେ 00 ମାନେ ରନ୍ ରେଟ୍ରେ ବହୁତ ଆଗରେ ଅଛି। ପୁନର୍ବାର ମଧ୍ୟ ଦେଖିବାକୁ ମିଳିଥିଲା ନୋ ହ୍ୟାଣ୍ଡସେକ୍ ହଉଛି ମାନେ
ଏବଂ ଏ ଅଲରାଉଣ୍ଡ ପ୍ରଦର୍ଶନ ଶ୍ରୀଯୁକ୍ତ ମିଶ୍ର ଥିଲା, କାରଣ ଯଦି ବ୍ୟାଟିଂ କଥା ଆମେ ଯଦି ଦେଖିବା, ସ୍ମୃତି ମନ୍ଧାନା ଯେଭଳି ଭାବରେ 68 ରନ୍ କଥା କୁହନ୍ତୁ, ହରମନପ୍ରୀତ 36, ରିଚା 34। କେବଳ ବ୍ୟାଟରଙ୍କ କଥା ନୁହେଁ, ଯଦି ବୋଲିଂ କଥା ଆମେ ଦେଖିବା, ଦୀପ୍ତି ଶର୍ମା ଯେଭଳି ଚମତ୍କାର ବୋଲିଂ କରିଛନ୍ତି ଏବଂ ଇଏ ଗୋଟେ ଅଲରାଉଣ୍ଡ ପ୍ରଦର୍ଶନ ଥିଲା ଏବଂ ସେଥିପାଇଁ ପାକିସ୍ତାନକୁ ହରାଇବାରେ ସକ୍ଷମ ହୋଇଛି ଭାରତ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ଦୀପ୍ତି ଶର୍ମା ଯିଏକି ହଉଛି ଆମର ଷ୍ଟାର ବୋଲର, ଯିଏକି ହଉଛି ପାଞ୍ଚଟି ୱିକେଟ ମଧ୍ୟ ନେଇଥିଲେ, ମାତ୍ର 10 ରନ୍ ବ୍ୟୟ କରିଥିଲେ ଏବଂ ଭଲ ମାନେ ଆଜି ଫିଲ୍ଡିଂ ଦେଖିବାକୁ ମିଳିଥିଲା ଭାରତୀୟ ଦଳର ଏବଂ କ୍ୟାଚିଂ ଗୁଡିକ ମଧ୍ୟ ଅତି ପରଫେକ୍ଟ ଥିଲା ମଧ୍ୟ। ବାଉଣ୍ଡ୍ରି ମଧ୍ୟ ଅନେକ ଗୁଡ଼ିଏ କ୍ୟାଚ୍ ଧରାଯାଇଥିଲା, ଯାହାକି ହଉଛି ମାନେ କ୍ଲିନ୍ ମାନେ କ୍ୟାଚ୍ ଧରାଯାଇଥିଲା। ଏବଂ ହରମନପ୍ରୀତ ମଧ୍ୟ ତାଙ୍କର ଫିଲ୍ଡ ସେଟିଂ, କ୍ୟାପ୍ଟେନ୍ସି ମଧ୍ୟ ଅତି ମାନେ ବେଶ ଉଚ୍ଚ କୋଟିରେ ରହିଥିଲା ମଧ୍ୟ। ଆଉ ଗୋଟିଏ ପଟେ ଦେଖିବାକୁ ଗଲେ ମାନେ ମୁଖ୍ୟତଃ ହଉଛି ମାନେ ଦୀପ୍ତି ଶର୍ମାଙ୍କର ହଉଛି 5 ୱିକେଟ ଆଜି ମାନେ ମ୍ୟାଚର ହଉଛି ମୁଖ୍ୟ ଆକର୍ଷଣ ଥିଲା। ଏବଂ ମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ମୃତି ମାନେ ମାନ୍ଧାନା ଯିଏକି 68 ରନର ଏକ ଭଲ ଇନିଂସ ଖେଳିଥିଲେ। ଇନିସିଆଲ ଷ୍ଟେଜରେ ତାଙ୍କର କେତେ ଗୁଡ଼ିଏ କ୍ୟାଚ୍ ମଧ୍ୟ ମାନେ ଦୁଇଟି କ୍ୟାଚ୍ ମଧ୍ୟ ଡ୍ରପ୍ ହେଇଥିଲା, ଯାହା ଫଳରେ କି ସେ 68 ରନର ଯୋଗଦାନ ଦେଇଥିଲେ। ଆଉ ହରମନପ୍ରୀତ କୌର ଯିଏକି ମଧ୍ୟ 36 ରନର ଏକ ଚମତ୍କାର ଇନିଂସ ଖେଳିଥିଲେ। ଆଉ ଗୋଟିଏ ପଟେ ଆଶା କରାଯାଉଥିଲା ଯେ ହଉଛି ଭଲ ଫାଇଟ୍ କରିବ ହଉଛି ପାକିସ୍ତାନ, କିନ୍ତୁ ମାନେ ଦୀପ୍ତି ଶର୍ମାଙ୍କର ଚମତ୍କାର ସ୍ପିନ୍ ବୋଲିଂ ଆଗରେ ମାନେ ହଉଛି ପାକିସ୍ତାନ ଦଳ ହଉଛି 64 ରନରେ ଏକ ବଡ ପରାଜୟ ହଉଛି।
ନିହାତି, ଯେମିତି ଆପଣ କହିଲେ ଯେ ଦୀପ୍ତି ଶର୍ମାଙ୍କ ଘାତକ ବୋଲିଂରେ ପାକ୍ ବ୍ୟାଟର ଧରାଶାୟୀ ହୋଇଛନ୍ତି ଏବଂ ଯେଭଳି ଭାବରେ ଇଏ ଚମକପ୍ରଦ ପ୍ରଦର୍ଶନ ଭାରତୀୟ ମହିଳା କ୍ରିକେଟ ଟିମ୍ର ଏବଂ ପାକିସ୍ତାନକୁ ପରାସ୍ତ କରି ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଧନ୍ୟବାଦ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ।